ଆଜି ଯେଉଁ ଆମର SA 2 ସାହିତ୍ୟ ଏକ୍ଜାମ୍ ଥିଲା, ଏହାର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଦେଖିନିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଉଷା ପରପଲ୍ଲବରୁ ଉପହାରରେ କ'ଣ ଆଣିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଦୁଇ ନମ୍ବର କହିଛି, କବି କାହାକୁ ଯଜ୍ଞେଶ୍ୱରୀ ବୋଲି କହିଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ ଏ। ଏ ସେଟ୍ ହେଉଛି ସେଟ୍ ଏ ଏଟା। ପରବର୍ତ୍ତୀ କ୍ୱେଶ୍ଚନ୍ 3, ଯେଉଁ ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଏଟା ହେବ ଭ୍ରମର, ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 4 ନମ୍ବର କହିଛି, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦତାର ବୋଲି କହିଛନ୍ତି? ଏହାର ଅପସନ୍ ହେବ ଏ ଅନୁକମ୍ପା। 5 ନମ୍ବର କ୍ୱେଶ୍ଚନ୍ କହିଛି, ବନ୍ଦନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବାର କୁହାଯାଇଛି? ଏହାର ଅପସନ୍ ହେବ ଏ ଜାତି ଉପଜାତି। 6 ନମ୍ବର କହିଛି, ସନ୍ଧାନୀ ବନ୍ଦନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ଅପସନ୍ ନମ୍ବର ବି କଣ୍ଟକ। 7 ନମ୍ବର କହିଛି, ମରୁପଥରେ କ'ଣ ସୂର୍ଯ୍ୟ ଯାତ୍ରା କରିବା ପାଇଁ କବି ବନ୍ଦନହରାକୁ ଆହ୍ୱାନ ଦେଇଛନ୍ତି? ଏଟା ହେବ ସି ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ଏଟା ହେବ ସ୍ନେହ। 9 ନମ୍ବର କ୍ୱେଶ୍ଚନ୍ କହିଛି, ଆମ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଏଟା ହେବ ନଈ ସମୁଦ୍ରରେ, ଡି। 10 ନମ୍ବର ହେଉଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏଟା ଅପସନ୍ ନମ୍ବର ସି ଭାରତବର୍ଷକୁ। 11 ନମ୍ବର କହିଛି, ଜନତା ପ୍ରଥମ ପ୍ରୟୋଜନ କ'ଣ? ଏଟା ହେବ ରାଷ୍ଟ୍ରଭାଷା। ଏଇଟା ମୁଁ କନଫର୍ମ ନାହିଁ, ଏଇଟା ଟିକେ ଦେଖିଦିଅ ପଛରେ। 12 ନମ୍ବର କହିଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଏଟା ହେବ ଇଂରେଜୀ। 13 ନମ୍ବର କହୁଛି, ଫକୀରମୋହନ ଯେଉଁପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନେ କ'ଣ କହୁଥିଲେ? Ring leader. 14 number କହୁଛି, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦିତ ହୋଇଛି? ଏଟା ହେବ ଏକୁଟିଆ ମଣିଷ। ଏଟା ମୁଁ କନଫର୍ମ ନାହିଁ, 14 ନମ୍ବର ଟିକେ ଦେଖିଦେବେ। 15 ନମ୍ବର କହୁଛି, ଭାରତ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ କୁହାଯାଇଛି? 15 ନମ୍ବର ଆନ୍ସର୍ ହେବ ଡି ଦରିଦ୍ରମାନଙ୍କର। 16 ନମ୍ବର କହୁଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ଦେଇଥିଲା? ଏଟା ଗାଜିପୁର। 17 ନମ୍ବର କହିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। 18 ନମ୍ବର କହିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବିବେକୀ। ଶାସ୍ତି ଉପନ୍ୟାସର ଲେଖକ କିଏ? 19 ନମ୍ବର କୁନ୍ତଳା କୁମାରୀ ସାବତ। 20 ନମ୍ବର କହିଛି, ମନୋରଞ୍ଜନ ଦାସଙ୍କ ରଚନା ନାଟକ ନୁହେଁ? ଏଟା ହେବ ଅରଣ୍ୟ ଫସଲ। 21 ନମ୍ବର କହୁଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ। ମଣିଷ ଜାତିକୁ ନଟରାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲା? ଏଟା ହେବ ଭାଗବତ। 24 ନମ୍ବର କହିଛି, ନଟରାବୁ କାହାକୁ ତତଲା ଲୁହାକର ସହିତ ତୁଳନା କରିଛନ୍ତି? ସଂସାରକୁ। ସମୟର ଖରା କାହାକୁ ଶୋଷିପାରେ ନାହିଁ ବୋଲି କୁହାଯାଇଛି? 25 ନମ୍ବର ବି ରସର ସମୁଦ୍ରକୁ। ଛାମୁର ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ଶିବେଇର। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ହୋଇଥିଲେ? ଏଟା 17 ନମ୍ବର ଆନ୍ସର ହେବ କୁଷ୍ଠ। 28 ନମ୍ବର କହିଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏଟା ହେବ ଶିବେଇ। 29 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? ମା ମଙ୍ଗଳା ମାକୁ। 30 ନମ୍ବର କହିଛି, ଧର୍ମା ମା କେଉଁଠି ଝାସ ଦେଇଥିଲା? ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦରେ କେତେ ବିଭକ୍ତ କରାଯାଇଛି? 3 ଭାଗରେ। ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏଟା ହେବ ଦାଣ୍ଡିବୃତ୍ତ। 35 କହୁଛି, ଶଙ୍କରାଭରଣ ଛନ୍ଦରେ କେତେ ପାଦ ବିଶିଷ୍ଟ ହୁଏ? ଏଟା ହେବ 4। ଅପସନ୍ 34 ନମ୍ବର କହୁଛି, ଟପି ଟପି ଗୋପୀ ଚନ୍ଦନ ମଣ୍ଡିଚିକି ସଜେ, ଟେକିବାର ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହାର ଆନ୍ସର ହେବ ଏ ରାମକେରି ଛନ୍ଦ। ଚକି ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏଟା ଆନ୍ସର ହେବ ବି 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଏଟା ହେବ ଅନୁପ୍ରାସ। 37 ନମ୍ବର, ଅହିମକର ତପନାଶେ ସଭା ସରସ ଚକ୍ରେ, ଅହିମକର ତାପନାଶେ ସଭା ସରଚକ୍ରେ। ଏହାର ଆନ୍ସର ହେବ, କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଟା ହେବ ଯମକ। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମେୟ। ଏଟା ଗୋଟେ ଶବ୍ଦରୁ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଏଟା ହେବ ଅପସନ୍ ନମ୍ବର ଏ ଶ୍ଲେଷ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି କିବା ଉଠେ ଐରାବତ। ସେଥିରେ କେଉଁଠି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଟା ହେବ ଅପସନ୍ ନମ୍ବର ସି। ଏଟା ଟିକେ କନଫର୍ମ ନାହିଁ, ଟିକେ ଦେଖିଦେବେ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ଶବ୍ଦ କୁହାଯାଏ। କେଉଁ ରୂଢ଼ଟି ବୃଥା ପ୍ରୟାସ କରି ଅର୍ଥ ବୁଝାଉଛି? ଏଟା ହେବ ଅରଣ୍ୟ ରୋଦନ। ଫଟା କପାଳର ଅର୍ଥ ହେଉଛି ମନ୍ଦ ଭାଗ୍ୟ। କ୍ରିୟାହୀନ ରୂଢ଼ି ବାଛ, ଏଟା ହେବ ନିଶ୍ଚିତ ଚଳୁ କରିଦେବା। ଅନ୍ଧାର ଘରେ ବାଡ଼ି ବୁଲାଇବାର ରୂଢ଼ିର ଅର୍ଥ ହେଉଛି ଅନୁମାନ କରିବା।
ବିପଦରେ ପକାଇବା ଅର୍ଥ ରୂଢ଼ିଟା ହେଉଛି ଖାଲରେ ପକାଇବା। କେଉଁଠି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ପିଲାଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ସ୍ଥାନ ଶୂନ୍ୟସ୍ଥାନ ପୂରଣ। ଏଟା ହେବ ମୁହଁ ଦେବା, ଏଟା ଟିକେ ବହିରେ ଦେଖିଦେବେ। 49 ନମ୍ବର କହୁଛି, ଆର୍ଷ ବଚନ ଶବ୍ଦର ଲୋକମଣ୍ଡ କ'ଣ? କବି ତୁଣ୍ଡ, ମେଣ୍ଢା ମୁଣ୍ଡ। ଆଲୋ ସଖୀ ଆପଣା ମତ ରଫକି, ଏହାର ଅର୍ଥ ହେଉଛି ନିଜ ସମାନ ନିଜ ହାତରେ। ତ ଫ୍ରେଣ୍ଡସ୍, ଦୟାକରି ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କ ପାଖକୁ ନିଶ୍ଚିତ ମୁଁ ପ୍ରଥମେ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।